ଦେଖିକି ଯାହା ଲାଗୁଛି କି ଯେହେତୁ ସଂରକ୍ଷିତ ଜଙ୍ଗଲ ଦେଇ କେନାଲ ଏବଂ ଆଡ଼ିବନ୍ଧର ରାସ୍ତାକୁ ନେଇକରି ବନ ବିଭାଗ ତରଫରୁ ଅବଜେକ୍ସନ ରହୁଛି, ସେମାନେ ସେଥିପାଇଁ ପରମିଶନ ଦଉନାହାନ୍ତି ବା ଅନୁମତି ଦଉନାହାନ୍ତି ଏବଂ ତାର ଫଳାଫଳ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଭୋଗିବା ପାଇଁ ପଡୁଛି। ଯୋଉ ଆଶା ସେମାନେ ରଖିଥିଲେ କି ତାଙ୍କ ଯାଇପାରିବ, ସେ ଆଶା ତାଙ୍କର ସମ୍ପୂର୍ଣ୍ଣ ହୋଇପାରୁନାହିଁ। କିନ୍ତୁ ଏଇଟା ଏବେକାର ସମସ୍ୟା ନୁହେଁ, ଗୋଟେ ବହୁତ ଅନେକ ଦିନ ବିତିଲାଣି ଏ ସମସ୍ୟା, ଗୋଟେ ଦୀର୍ଘ ଦିନର ସମସ୍ୟା। ସେଥିରେ କି କୌଣସି କାର୍ଯ୍ୟାନୁଷ୍ଠାନ କଣ ପାଇଁ ହେଇପାରେ ନାହିଁ? କଣ ପାଇଁ ଯୋଉ କୋଅର୍ଡିନେସନ କଥା କୁହାଯାଉଛି, ଯୋଉ ତାଳମେଳର ଅଭାବ କଥା କୁହାଯାଉଛି, କୋଉଠି ରହୁଛି ଏ ତାଳମେଳର ଅଭାବ?
ହଁ, ଦେଖନ୍ତୁ ମୌସୁମୀ, ମୁଁ କହି ରଖିବାକୁ ଚାହେଁ ଯେ ଯୋଉ ରେବଣା ପଳାଶପାଳ ପଞ୍ଚାୟତରେ 1982 ମସିହାରେ ଏ ଯୋଉ କୁସେଇ ନଦୀରୁ କେନାଲ ମାଧ୍ୟମରେ ଏକ ଆଡିବନ୍ଧର ନିର୍ମାଣ କରାଯାଇଥିଲା। ତେବେ ଏଇ ଯୋଉ ଆଡିବନ୍ଧରୁ ଶାଖା କେନାଲ ମାଧ୍ୟମରେ ପାଖାପାଖି 5ଟି ଗାଁ ଯୋଉ ରହିଛି, ସେଇ ଗାଁର 250 ହେକ୍ଟର ଜମିକୁ ଜଳସେଚନ କରିବାର ଯୋଜନା ରହିଥିଲା। କିନ୍ତୁ ଯେତେବେଳେ ଆଡି ଶାଖା କେନାଲ ଯେତେବେଳେ ଆରମ୍ଭ ହେଲା, ସେ ଆରମ୍ଭ 800 ମିଟର ମାତ୍ର ଆରମ୍ଭ ପରେ ବନ ବିଭାଗ ଏହାକୁ ହସ୍ତକ୍ଷେପ କଲା, ଯାହାଫଳରେ କି ସେ କାମ ଅଧାରୁ ହିଁ ବର୍ତ୍ତମାନ ପର୍ଯ୍ୟନ୍ତ ପଡି ରହିଛି। ଫଳରେ ତାଙ୍କର ଯୋଉ ସ୍ୱପ୍ନ ଥିଲା କି ଯୋଉ ଦୁଇ ଫସଲି ଚାଷ, ଦି ପଇସା ଭଲ ରୋଜଗାର କରିପାରିବେ ଚାଷୀମାନେ, ସେ ସ୍ୱପ୍ନ ଦୀର୍ଘ 35 ବର୍ଷ ହବ ତାଙ୍କର ସ୍ୱପ୍ନ ରହିଯାଇଛି। ଯେହେତୁ ବନ ବିଭାଗ ଯୋଉ କ୍ଷୁଦ୍ର ଜଳସେଚନ ବିଭାଗ, ତାଙ୍କ ଭିତରେ ଯୋଉ ତାଳମେଳ ରହୁନି, ଏପଟେ କ୍ଷୁଦ୍ର ଜଳସେଚନ ବିଭାଗ ଯୋଉ କହୁଛି ଅନୁମତି କାମ ପାଇଁ ଷ୍ଟାର୍ଟ କରିଛି, କିନ୍ତୁ ବନ ବିଭାଗକୁ ରୋକ ରହିଛି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ସେ ଯୋଉ ସ୍ୱପ୍ନ ତାଙ୍କର ସ୍ୱପ୍ନ ହିଁ ରହିଛି।
ଭବାନୀ, 35 ବର୍ଷର ସମସ୍ୟା କଥା ଆପଣ ଯେତେବେଳେ ପ୍ଲାନ୍ କରାଯାଇଥିଲା ବା ଆଡ଼ିବନ୍ଧ ଏବଂ କେନାଲ ଦ୍ୱାରା କୁସେଇ ନଦୀରୁ ପାଣି ଆସିବ ବୋଲି ଯୋଜନା କରାଯାଇଥିଲା, ସେ ସମୟରେ ସଂରକ୍ଷିତ ଜଙ୍ଗଲ କଣ କାହାକୁ ଜଣା ନଥିଲା? କୌଣସି ଅଧିକାରୀ ସେ ବିଷୟରେ
ନିହାତି ହଁ, ନିହାତି ଭାବରେ।
ପରବର୍ତ୍ତୀ ସମୟରେ?
ଯେତେବେଳେ ସେତେବେଳେ ପ୍ରଥମ କରି କାମ ଆରମ୍ଭ ହୋଇଥିଲା, ଆଡିବନ୍ଧ ନିର୍ମାଣ ହୋଇଥିଲା, ସେତେବେଳେ କୌଣସି କେହି ବାଧା ଉପୁଜି ନଥିଲା। କିନ୍ତୁ ଯେତେବେଳେ ଯୋଉ ଶାଖା କେନାଲ କାମ ଆରମ୍ଭ ହେଲା, ସେତେବେଳେ ବନ ବିଭାଗ ତାକୁ ରୋକ ଲଗେଇଛି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଲୋକମାନେ ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, ବନ ବିଭାଗକୁ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ସମସ୍ୟା ରହିଛି ତାର ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରିନି, ଯାହାଫଳରେ କି ଲୋକମାନଙ୍କର ଯୋଉ ସ୍ୱପ୍ନ ଥିଲା କି ଦୁଇ ଫସଲି ଚାଷ କରି ଦି ପଇସା ରୋଜଗାର କରିପାରିବେ, ସେ ଅଧୁରା ହେଇକି ରହିଯାଇଛି ମୌସୁମୀ।
ଜଳସେଚନ ଅଧିକାରୀ ଏବଂ ବନ ବିଭାଗ ଅଧିକାରୀଙ୍କ ସହିତ ଆପଣ କଥା ହୋଇଛନ୍ତି କି? ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି, ତାକୁ ନେଇକି ସେ ତାଙ୍କ ପ୍ରତିକ୍ରିୟାରେ କିଛି କହିଛନ୍ତି କି? ପ୍ରତିକ୍ରିୟାରେ କିଛି କହିଛନ୍ତି କି?
ହଁ, ଦେଖନ୍ତୁ, ଆମେ ଯେତେବେଳେ ଜଳସେଚନ ବିଭାଗ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ କହିଥିଲେ ଯେ ବନ ବିଭାଗ ଆମେ ତ କାମ ଆରମ୍ଭ କରିବା ପାଇଁ ଚାହୁଁଛୁ, କିନ୍ତୁ ବନ ବିଭାଗ ତାକୁ ପରମିଶନ ଦଉନି, ଯାହାଫଳରେ କି ସେଇ କାମ ବର୍ତ୍ତମାନ ଅଧାରେ ଅଟକି ରହିଛି। ଯଦି ବନ ବିଭାଗ ଏହାକୁ କାମର ଅନୁମତି ଦେବେ, ତାହେଲେ ସେ ନିହାତି କାମ କରିବେ ବୋଲି ମଧ୍ୟ ପ୍ରକାଶ କରୁଛନ୍ତି ଆମ ନିକଟରେ ମୌସୁମୀ।
ମୁଁ ଅଳ୍ପ ସମୟ ଅଟକେଇବି ଆପଣଙ୍କୁ। ଅଜିତ ଶତପଥୀ ମାନ ଅଛନ୍ତି ଫୋନ ଲାଇନରେ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଶ୍ରୀଯୁକ୍ତ ଶତପଥୀ, ଜାଣିବା ପାଇଁ ଚାହିଁବୁ କି ଅସୁବିଧା କରୁଛି କୁସେଇ ନଦୀରୁ ଯୋଉ ସୁବିଧା କରାଯିବ ବୋଲି କୁହାଯାଇଥିଲା ଏବଂ ରେବଣା ପଳାଶପାଳ ପଞ୍ଚାୟତର ଚାଷୀମାନେ ହଇରାଣ ହେଉଛନ୍ତି। କୁସେଇ ନଦୀରେ କେନାଲ ଏବଂ ଆଡ଼ିବନ୍ଧ ନିର୍ମାଣ ମଧ୍ୟ, କିନ୍ତୁ ଜଳସେଚନ ହେବା ପାଇଁ ଯୋଉ ଆଶା ସେମାନେ ରଖିଥିଲେ, ଚାଷ ଜମିକୁ ପାଣି ଯିବା ପାଇଁ ଯୋଉ ଆଶା ରଖିଥିଲେ, କଥା ସେ ରାସ୍ତାରେ, ତେଣୁ ଆପଣଙ୍କ ତରଫରୁ ତାକୁ ଅନୁମତି ମିଳୁନାହିଁ, ସେମାନଙ୍କୁ ଅନୁମତି ମିଳିପାରୁନାହିଁ, ସମସ୍ୟା କୋଉଠି ରହିଛି? ଶ୍ରୀଯୁକ୍ତ ଶତପଥୀ, ଯଦି ଆପଣ ଆମକୁ ଶୁଣି ପାରୁଛନ୍ତି, ଶ୍ରୀଯୁକ୍ତ ଶତପଥୀଙ୍କ ସହିତ ବର୍ତ୍ତମାନ ଆମର ଯୋଗାଯୋଗ ହୋଇପାରୁନା। ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ, ପୁରା ଘଟଣା କଣ ରହିଛି। ତ ଯାହା ସୂଚନା ରହୁଛି ଏବଂ ଯୋଉ ଚାଷୀମାନେ ସେଠାକାର ରହିଛନ୍ତି, ତାଙ୍କ ଜମିକୁ ଜଳସେଚନ ହେଇପାରୁନାହିଁ, ସେଇ ଚିନ୍ତାରେ ରହିଛନ୍ତି କେନ୍ଦୁଝର ଜିଲ୍ଲା ରେବଣା ପଳାଶପାଳ ପତ୍ର ଯୋଉ ଚାଷୀମାନେ ରହିଛନ୍ତି। କୁସେଇ ନଦୀରେ କେନାଲ ଏବଂ ଆଡ଼ିବନ୍ଧ ନିର୍ମାଣ କରାଯାଇଛି, କିନ୍ତୁ ପଞ୍ଚାୟତର ବିଭିନ୍ନ ଗାଁକୁ ଯୋଉ କେନାଲ କାମ କରାଯିବା କଥା, ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ପୁଣି ଥରେ ଏଠାରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ଅଜିତ ଶତପଥୀ ଆନନ୍ଦ ସହିତ ଅଛନ୍ତି ଫୋନ ଲାଇନରେ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଶତପଥୀ ଆଲୋଚନାକୁ। ଜାଣିବା ପାଇଁ ଚାହିଁବୁ କି ଅସୁବିଧା ରହିଛି, ରେବଣା ପଳାଶପାଳ ପଞ୍ଚାୟତର ଚାଷୀମାନଙ୍କ ଚାଷ ଜମିକୁ ପାଣି ମାଡି ପାରୁନାହିଁ। କୁସେଇ ନଦୀରେ କେନାଲ ଏବଂ ଆଡ଼ିବନ୍ଧ ନିର୍ମାଣ କରାଯାଇଛି ସତ, କିନ୍ତୁ କେନାଲ ଯୋଉ କରାଯିବା କଥା, କେନାଲ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଏଥିପାଇଁ କି ବନ ବିଭାଗ ତରଫରୁ ଅନୁମତି ମିଳୁନାହିଁ। ସମସ୍ୟା କୋଉଠାରେ ରହିଛି? ଶ୍ରୀଯୁକ୍ତ ଶତପଥୀ, ଆପଣ ଶୁଣିପାରୁଛନ୍ତି ଆମକୁ? ଶ୍ରୀଯୁକ୍ତ ଶତପଥୀଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସମ୍ଭବ ହୋଇପାରୁନାହିଁ। ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଆମ ସହିତ ଅଛନ୍ତି। ଭବାନୀ, ହିସାବରେ ଆପଣ ଯାହା କହୁଛନ୍ତି କି ତାଳମେଳର ଅଭାବ ରହୁଛି ଏବଂ ସେଇଥିପାଇଁ କାମ ହୋଇପାରୁନାହିଁ, କିନ୍ତୁ ଏତେ ବର୍ଷର ଗୋଟେ ସମସ୍ୟା, ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଲେଣି, କିନ୍ତୁ ଯାହା ଲାଗୁଛି କି ତତ୍ପରତା ପ୍ରକାଶ ପାଉନାହିଁ ଏବଂ ଏ ଯେତିକି ଆନ୍ତରିକତା ଦେଖାଯିବା କଥା ବା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଅନୁପାତରେ କିଛି କାମ ହେଇନାହିଁ।
ହଁ, ଦେଖନ୍ତୁ, ଗୋଟେ ଯୋଉ 35 ବର୍ଷ, ଆଜି ନୁହେଁ କି କାଲି ନୁହେଁ, 35 ବର୍ଷ ତାଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି। ତେଣୁ ଲୋକମାନଙ୍କ ମଧ୍ୟରେ ଧୀରେ ତାଙ୍କ ମନରୁ ଦୂରେଇବାରେ ଲାଗିଛି। ତେଣୁକରି ଗୋଟେ ତାଙ୍କର ସେ ପଞ୍ଚାୟତବାସୀ ହୁଅନ୍ତୁ, ସେମାନେ ଗୋଟେ ଆଗକୁ ଯେ ଧାର୍ଯ୍ୟ କରିଛନ୍ତି ଯେ ଏଇ ଯୋଉ ସମସ୍ୟା ଯଦି ଖୁବ ଶୀଘ୍ର ସମାଧାନ ନ କରାଯାଏ, ତେବେ ସେମାନେ ନିହାତି ଭାବରେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଆମକୁ କହିଥିଲେ। ତେବେ ବାରମ୍ବାର ଯଦି ଦାବି ସତ୍ତ୍ୱେ କଲେକ୍ଟର ହୁଅନ୍ତୁ କି କର୍ମଚାରୀ ମାନଙ୍କ ହୁଅନ୍ତୁ, ସେମାନଙ୍କୁ ବାରମ୍ବାର ସେମାନେ ଦାବି ମଧ୍ୟ ଜଣେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଶୁଣିବାକୁ ନାରାଜ। କିନ୍ତୁ ଏପଟେ ଯୋଉ ଜଳସେଚନ ବିଭାଗ ଯୋଉ ରହିଛି, ସେ କାର୍ଯ୍ୟ କରିବା ପାଇଁ ରାଜି ଅଛି। ଯଦି ବନ ବିଭାଗ ତାକୁ ପରମିଶନ ଦଉଛି, ସେ ନିହାତି କାର୍ଯ୍ୟ କରିବ। ସେଇଠି ହିଁ କାମଟି ଅଟକି ରହିଛି। ଯଦି ବନ ବିଭାଗ ପରମିଶନ ଦିଏ ତ
ବନ ବିଭାଗ ଅଧିକାରୀଙ୍କ ସହିତ ଆପଣଙ୍କର କୌଣସି ପ୍ରକାର କଥାବାର୍ତ୍ତା ହେଇପାରିଛି କି ଭବାନୀ?
ଦେଖନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା, ଯାହାଫଳରେ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରି ନାହିଁ।
ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀ ପ୍ରସାଦ ମହାନ୍ତ ଘଟଗାଁ ରିପୋର୍ଟର ଆମ ସହିତ ଥିଲେ ଏବଂ ଯାହା ସେ ସୂଚନା ଦଉଥିଲେ, ଯୋଉ ସମସ୍ୟା ଲାଗି ରହିଛି ଦୀର୍ଘ, କେନାଲ କାମ ସରୁନାହିଁ, ଚାଷ ଜମିକୁ ଜଳସେଚନର ସୁବିଧା ମିଳିବା କଥା ତାହା ନାହିଁ, ଚାଷୀମାନେ ଚିନ୍ତାରେ ରହିଛନ୍ତି। କେନ୍ଦୁଝର ଜିଲ୍ଲା ରେବଣା ପଳାସପାଳ ପଞ୍ଚାୟତର ଚାଷୀମାନଙ୍କ ପାଇଁ ଏହି ସମସ୍ୟା ସୃଷ୍ଟି ହୋଇଛି ଏବଂ କୁସେଇ ନଦୀରେ କେନାଲ ଏବଂ ଆଡ଼ିବନ୍ଧ ନିର୍ମାଣ ତ କରାଯାଇଛି, କିନ୍ତୁ ପଞ୍ଚାୟତର ବିଭିନ୍ନ ଗାଁକୁ ଯୋଉ କେନାଲ ନିର୍ମାଣ କାମ ରହିଛି ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯାହା ଆମକୁ ସୂଚନା ଦଉଥିଲେ କି ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ସେ ନେଇକରି ବନ ବିଭାଗ ତରଫରୁ ଅନୁମତି ମିଳିପାରୁନାହିଁ, କାମ ପଡି ରହିଛି। ପାଖାପାଖି 35 ବର୍ଷର ସମସ୍ୟା, କିନ୍ତୁ ସମାଧାନର ବାଟ, ସମାଧାନର ସୂତ୍ର ଏପର୍ଯ୍ୟନ୍ତ ମିଳିପାରି ନାହିଁ।